ପବିତ୍ର ଦଶହରା ଉପଲକ୍ଷେ ଆଜି କେନ୍ଦ୍ରାପଡ଼ାବାସୀ ତଥା ପୁରା ଓଡ଼ିଶାବାସୀଙ୍କୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା କାମନା କରୁଛୁ। ଆଗାମୀ ଦିନ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ଦିନ ହେଉ, ପ୍ରତିଜ୍ଞା ଟିଭିର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତ ପରିଶେଷରେ ଆଉ ଏକ ସମ୍ୟକ ସୂଚନା ବି ଦେଉଛୁ। ତ ଏଠି ପୁରା ମହିଳା ସମାଜକୁ ଏକ ସମ୍ୟକ ସୂଚନା, ଏ ସୂଚନା ହେଉଛି ଯେ ନାରୀ ଅବଳା ନୁହେଁ, ନାରୀ ଦୁର୍ବଳା ନୁହେଁ। ଯେ ଆଜି ପ୍ରତ୍ୟେକ ଦିନ ଖବରକାଗଜ ଖୋଲିବା ବା କେଉଁ ସ୍ଥାନରୁ ଶୁଣିବା ଯେ ନାରୀଙ୍କ ପ୍ରତି, ମହିଳାଙ୍କ ପ୍ରତି ଅନ୍ୟାୟ ଘଟିଛି, ମହିଳାଙ୍କୁ ଦୁର୍ବ୍ୟବହାର ହୋଇଛି, ତ ପୁଣି କେଉଁଠି ଧର୍ଷଣ କରାଯାଇଛି। ତ ନାରୀ ସେଠି ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ବି ପ୍ରତିବାଦ କରିବାର ଶିଖିଛି। ତ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ, ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ଏବେ ମହିଳା ବା ନାରୀମାନଙ୍କୁ ଏବେ ସଚେତନ ହେବାକୁ ପଡ଼ିବ। ତ ପ୍ରତିଜ୍ଞା ଟିଭି ତରଫରୁ ଏହା ହିଁ ଆଜି ଦୁର୍ଗା ପୂଜା ଉପଲକ୍ଷେ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଏହି ସମ୍ୟକ ସୂଚନା ଦେଉଛୁ। ତ ଏବେ ସମୟ ଆସିଛି ଯେ କୌଣସି ନାରୀ ବା ମହିଳା ସେଭଳି ସମସ୍ୟା ଯେତେବେଳେ ସମ୍ମୁଖୀନ ହେଉଛନ୍ତି, ତାର ପ୍ରତିବାଦର ସ୍ୱର ଉଠାନ୍ତୁ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍। ଏ ଥିଲା ଦୁର୍ଗା ପୂଜାର ମାହୋଲ ଯେ କେନ୍ଦ୍ରାପଡ଼ାର ମାର୍ଶାଘାଇ ଏବଂ ଗରଦପୁର ଅଞ୍ଚଳରେ। ତ ଆଉ ଏକ ପୂଜା ମଣ୍ଡପକୁ ନେଇଯାଉଛୁ ଆପଣଙ୍କୁ, ଯେ କି ଏ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତନାଶିନୀ। ସେ ହେଉଛି ଡ୍ରାଭିସ୍ ବ୍ଲକର ଏଣ୍ଡର ପଞ୍ଚାୟତରେ ବା ଏଣ୍ଡର ଗ୍ରାମରେ ଏହି ପୂଜା ମଣ୍ଡପ ଅନୁଷ୍ଠିତ ହେଉଛି। ଆଜିକୁ 200 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ପାଳନ କରାଯାଉଛି ଏହି ପୂଜା। ଯେ ଏହି ପୂଜାର କିଛି ନିଆରା ପରମ୍ପରା ରହିଛି, ଯେଉଁ ନିଆରା ପରମ୍ପରାକୁ ନେଇ ଅନୁଷ୍ଠିତ ହୋଇଆସୁଛି ପୂଜା। ଏହି ନିଆରା ପରମ୍ପରା ହେଲା, ଏହି ପୂଜା ମଣ୍ଡପରେ ବା ଏହି ଦୁର୍ଗତ ନାଶିନୀଙ୍କ ପାଖରେ ଭୋଗ ଲାଗେ ଶୁଖୁଆ ଏବଂ ଶାଗ, ଉଷୁନା ଚାଉଳ ଭାତ ଏବଂ ପଣାହାଣ୍ଡି ମଧ୍ୟ ହଜାର ହଜାର ସଂଖ୍ୟାର ପଣାହାଣ୍ଡି ଲାଗେ। ତ ଏଇ ନିଆରା ପରମ୍ପରାରେ ଆଜିକୁ ଦୀର୍ଘ ଦିନ ଧରି ଏହି ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗତନାଶିନୀ, ଯାହାଙ୍କୁ ପରମ୍ପରା ଏକ ଭିନ୍ନ ପରମ୍ପରା ରହିଛି ଏବଂ ଏଠାରେ ଅନେକ ମାନସିକ କରୁଥିବା ଭକ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଥିବାରୁ ଏଠି ଦିନକୁ ଦିନ ବା ବର୍ଷକୁ ବର୍ଷ ଅତି ଗହଳି ଭିଡ଼ ଜମୁଛି ଶ୍ରଦ୍ଧାଳୁଙ୍କର। ତେବେ ଯିବା ସେଇ ପୂଜା ମଣ୍ଡପ ସ୍ଥାନକୁ। ତ ଏହି ପୂଜା ମଣ୍ଡପରେ ଏହି ନିଆରା ପରମ୍ପରା, ଭିନ୍ନ ପରମ୍ପରା କିଭଳି ରହିଛି ଏବଂ କେତେ ଦିନ ଧରି ଏହି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତନାଶିନୀ ବା ମାନସିକ ପୂର୍ଣ୍ଣ ହେଉଛି, ଯେ ମାନସିକ ଯାହା ରଖୁଛନ୍ତି ତାହା ପୂର୍ଣ୍ଣ ହେଉଛି, ଏମିତି ଅନେକ କିଛି ନିଆରା ପରମ୍ପରାକୁ ନେଇ ଚାଲି ଆସିଛି ଏହି ପୂଜା। ତ ଯିବା ସିଧାସଳଖ ପୂଜା ମଣ୍ଡପକୁ। ଏ ପୂଜା ମଣ୍ଡପରୁ ସିଧାସଳଖ ଆମେ ଦେଖାଇବୁ ଆପଣଙ୍କୁ ଦୃଶ୍ୟ ଏବଂ କିଭଳି ରହିଥିଲା ମାହୋଲ ତାର ମଧ୍ୟ ପ୍ରତିକ୍ରିୟା ନେବା ଯେ ପୂଜା ମଣ୍ଡପରେ ଯିଏ ରହିଛନ୍ତି ପୂଜକ, ସେ କଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ କିଭଳି ଚାଲି ଆସୁଛି ଶାନ୍ତି ଶୃଙ୍ଖଳା ସହ ଶହ ଶହ ହଜାର ହଜାର ଭକ୍ତଙ୍କୁ ନେଇ ଏହି ପୂଜା ମଣ୍ଡପ।
କାଳୀ ପୂଜା ପରେ ପରେ କିଛି ଦିନ କଲା ପରେ ଏ ପୀଠଟାକୁ ତନ୍ତ୍ର ପୀଠରେ କଲେ। ତନ୍ତ୍ର ହିସାବରେ ବଙ୍ଗାଳୀ ମତ ଅନୁସାରେ ଏ ପୂଜାଟି, ଦୁର୍ଗା ପୂଜାଟି ଆମର ହୁଏ। ଦୁର୍ଗା ପୂଜାଟି କଲେ ଦୁର୍ଗା ପୂଜା ଆମ ମତ ଅନୁସାରେ ବଙ୍ଗାଳୀ ମନ୍ତ୍ର ତାନ୍ତ୍ରିକ ପୂଜା ହିସାବରେ ହୁଏ, ତନ୍ତ୍ର ପୂଜାରେ ହୁଏ।
କଣ କଣ ତନ୍ତ୍ର ସବୁ ପାଠ କରାଯାଏ? କୋଉ ତନ୍ତ୍ରକୁ ଗୁରୁତ୍ୱ ଦିଆଯାଏ? କୋଉ ତନ୍ତ୍ର ପାଠ କରାଯାଏ?
ତନ୍ତ୍ର କହିଲେ ଆପଣ ଶୁଣନ୍ତୁ, ତନ୍ତ୍ର କହିଲେ ଆପଣ ସାଧାରଣତଃ ବୈଷ୍ଣବ ମତରେ ପୂଜା କଲେ ଆପଣଙ୍କର ଉଷୁନା ହବ ନାହିଁ। ଆମର ଏଠି ଭୋଗ ହଉଛି ଉଷୁନା ଭାତ, ଶାଗ ଭଜା, ଆଳୁ ଭଜା, ବାଇଗଣ ଭଜା, ଯୋଉଗୁଡ଼ା କି ସୋରିଷ ତେଲରେ ନିର୍ମିତ କରାଯାଏ।
ଆଉ ଗୋଟେ କଥା ଉଠୁଛି, ଯୋଉ ବଳି ପ୍ରଥା ରହିଛି, ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ପଶୁ ବଳି ଦିଆଯାଉଛି। ତ ଏଠି ପଶୁ ବଳି ଦିଆଯାଏ ନା ଆଉ କିଛି?
ଏଠୁ ଆମର ପଶୁ ବଳି ନାହିଁ।
ଏଇ ଜିନିଷଟା କାହିଁକି ନାହିଁ? ଯୋଉ ଅଲଗା ଜାଗାରେ ଅଛି, ଏହାକୁ କାହିଁକି ଆପଣ ରଖିଲେନି ବା କଣ ପାଇଁ ରଖିଲେନି? ଏବଂ
ବିଭିନ୍ନ ପ୍ରକାର ମତ ଅଛି, ବିଭିନ୍ନ ପ୍ରକାର ମତରେ ଆମ ପୋଥି ଅଲଗା। ଆମର ଯିଏ ଲେଖିଛନ୍ତି ପୋଥିଟାକୁ ସେଇଟାକୁ ସେ ଉଚ୍ଛେଦ କରିଛନ୍ତି, ଆମେ ସେଇଥିପାଇଁ ସେଇଟା କରୁନା। ଆଉ
ତାହେଲେ ଏଠି କଣ ବଳି ଦିଆଯାଏ ଏବଂ କେତେ ସଂଖ୍ୟାର?
ପାଣି କଖାରୁ ବଳିଟା ଏଠି ହୁଏ, କୁଷ୍ମାଣ୍ଡ ବଳିଟା କରାଯାଏ। ଆଉ ଏଠି ଆଉ ଗୋଟେ ବିଶେଷତ୍ୱ ହେଲା ଆଇଁଷ ଭୋଗ ହୁଏ। ଆଇଁଷ ଯେମିତି ବାପ ଘରକୁ ଝିଅ ଆସେ, ସିଏ ସବୁ ପ୍ରକାର ଜିନିଷ ବୁଲିବାଲିକିରି, ଆଉ ଆମର ଆମେ ସେଇଭଳିଆ ମାଙ୍କୁ ଆମେ ଝିଅ ହିସାବରେ ପୂଜା କରୁ। ବାପ ଘରକୁ ଆସିଲେ ମୁଗ ଡାଲି ଖାଇବ, ଆମେ ମୁଗ ଡାଲି କରିକିରି ଦଉ, ମାଛ ଭଜା ଟିକେ ଖାଇବେ, ପଖାଳ ଖାଆନ୍ତି, ପଖାଳ ବି ହୁଏ। ଯେମିତି ଟ୍ରାଡିସନ୍, ମଫସଲ ଟ୍ରାଡିସନ୍, ଝିଅଟେ ଆସିଲେ ଝିଅମାନଙ୍କୁ ଚର୍ଚ୍ଚା, ସେ ତ କିଛି ମାନନ୍ତିନି, ଯୋଉଠି ଯାହା ପାଆନ୍ତି ଖାଆନ୍ତି, ସାହି ପଡ଼ିଶା ଯୋଉଠି ଯାହା ପାଇଲେ ଖାଇଲେ। ସେଇଥିପାଇଁ ଏଠି ସବୁ ଯାକ ଆପଣଙ୍କର ସୋରିଷ ତେଲରେ ରୋଷେଇ, ଉଷୁନା ଭାତ ରୋଷେଇ, ଆପଣଙ୍କର ମାଛ ଭଜା, ମାଛ ତରକାରୀ ତାଙ୍କ ପ୍ରିୟ ଖାଦ୍ୟ, ମାଛ ଖାଇବେ। ତାପରେ ଏଠି ଆମର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏ ଯେଉଁ ଯିଏ ଅନୁଷ୍ଠାନ କରିଗଲେ ଏଇଠି ସମ୍ପୂର୍ଣ୍ଣ ରୂପେ ଏଠି ଆମେ କିଛି ଭକ୍ତ ପ୍ରାୟ ଅଷ୍ଟମୀରେ, ଅଷ୍ଟମୀ ପୂଜା ଦିନ ଏଠି ଗୋଟେ ପଣା ହାଣ୍ଡି ଆମର ପ୍ରିପାରେସନ୍ କରାଯାଏ, ଯେଉଁଟାକି ଆପଣଙ୍କର ଦହି, ଛେନା, କଦଳୀ, ଗୁଡ଼, ଗୋଲମରିଚ ଦେଇକିରି।
ଆଜି ହେଉଛି ପବିତ୍ର ଦଶହରାର ଅଷ୍ଟମୀ ଦିନ। ତ ପବିତ୍ର ଦଶହରା ଉପଲକ୍ଷେ କେନ୍ଦ୍ରାପଡ଼ା ତଥା ପୁରା ସାରା ରାଜ୍ୟବାସୀଙ୍କୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ତା ମଧ୍ୟ ମା ତାରା ମଧ୍ୟ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମେ ସେଇ ଏଣ୍ଡର ଗ୍ରାମରେ ଆସି ପହଞ୍ଚିଛୁ, ଯେଉଁଠିକି ବହୁ ଆଡ଼ମ୍ବରରେ ଆଜିକୁ 200 ବର୍ଷ ଧରି ଏହି ଅନୁଷ୍ଠାନ ଚାଲି ଆସିଛି ଏବଂ ଅନେକ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ତ ଏଠି ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳୁଛି। ତ ଏଠି ଏକ ଭିନ୍ନ ପରମ୍ପରା ରହିଛି, ଯେଉଁ ପରମ୍ପରାରେ ଏଠି ଭିନ୍ନ ଭୋଗ ଲାଗେ, ସେ ହେଉଛି ଆମିଷ ଭୋଗ ଲାଗେ, ଶୁଖୁଆ ଭୋଗ ଲାଗେ ଏବଂ ଉଷୁନା ଚାଉଳ ଭାତ ଭୋଗ ଲାଗେ। ଏ ହେଉଛି ଅନ୍ୟ ଦେବୀ ଯେଉଁ ରହିଛନ୍ତି, ଦୁର୍ଗା ଦେବୀ ରହିଛନ୍ତି, ସେଠାକାର ଯେଉଁ ପୂଜା ରହିଛି ତାଠୁ ଏ ସ୍ଥାନ ହେଉଛି ଭିନ୍ନ ପରମ୍ପରା। ତ ଏଇ ପରମ୍ପରାର ଭିନ୍ନ ହେଉଛି ଏଠି ଆମିଷ ଭୋଗ ଲାଗେ ଏବଂ ଉଷୁନା ଭାତ ଚାଉଳ ଭୋଗ ଲାଗେ। ତ ଏଠି ଦିନକୁ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଆମେ ସିଧାସଳଖ ଦେଖାଉଛୁ ଯେ ଆମେ ସେଇ ଏଣ୍ଡର ପଞ୍ଚାୟତର ବା ଏଣ୍ଡର ଗ୍ରାମର ମା ଦେବୀ ଦୁର୍ଗାଙ୍କ ପାଖରେ ପହଞ୍ଚିଛୁ ଏବଂ କିଭଳି କେତେ ସଂଖ୍ୟାରେ ଏଠି ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି ଏବଂ ଦିନକୁ ଦିନ ଏଠି ଶାନ୍ତି ଶୃଙ୍ଖଳାରୁ ଚାଲିଥିବାରୁ ଦିନକୁ ଦିନ ଶ୍ରଦ୍ଧାଳୁ ବା ଭକ୍ତଙ୍କର ବଢୁଛି ବା ଭକ୍ତଙ୍କର ମାନସିକ ରହିଛି, ଯୋଉ ଭକ୍ତମାନେ ଯୋଉ ମାନସିକ କରନ୍ତି ସେ ମାନସିକ ପୂର୍ଣ୍ଣ ଅନେକ ସଂଖ୍ୟାରେ ହେଇଥିବାର ମଧ୍ୟ ସୂଚନା ମିଳିଛି। ଏବଂ ସେ ମାନସିକ ପୂର୍ଣ୍ଣ ହେଲା ପରେ ସେ ଅନେକ ଯୋଉ ରଖିଥାନ୍ତି ଦେବା ପାଇଁ ସୁନା ଚିତା ବା କୌଣସି ଜିନିଷ ଦେବା ପାଇଁ ରଖିଥାନ୍ତି, ତାହା ମଧ୍ୟ ମିଳିଛି। ଏବଂ ଯାହା ଏଠି ଚର୍ଚ୍ଚା ହେଉଛି ଯେ ଅନେକ ପାରମ୍ପରିକ ରୀତିନୀତିରେ ଏଠି ପୂଜା କରାଯାଏ। ତ ଏଇ ପୂଜାର ଯେଉଁ ପରମ୍ପରା ରହିଛି, ସେଇ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଏଠି ଆନୁଷ୍ଠାନିକ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ପ୍ରାଣପଣେ ଚେଷ୍ଟା ବି କରିଛନ୍ତି। ତ ଏଠି ଆଉ ଏକ କଥା ମଧ୍ୟ କହି ରଖୁଛୁ ଯେ କିଭଳି ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଏଠି ଭିଡ଼ ଲାଗିଛି ତାହା ମଧ୍ୟ ବେଶ ପୁରା ସିଧାସଳଖ ଆମେ ଦେଖାଉଛୁ ଯେ ଏଇ ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ସ୍ଥାନ ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ଅନେକ ସଂଖ୍ୟାର ଅଧିକ ସଂଖ୍ୟାର ସବୁଠୁ ଭକ୍ତ ଆସନ୍ତି ଏବଂ ସମସ୍ତେ ଏହାକୁ ପୂର୍ଣ୍ଣ କରନ୍ତି। ତ ସେ ମାନସିକ ଯେଉଁମାନଙ୍କର ପୂର୍ଣ୍ଣ ହେଇଛି ସେମାନେ ନିଶ୍ଚିତ ଅନୁଭବ କରିଛନ୍ତି ଏବଂ ଯାହାକୁ ନେଇକି ଦିନକୁ ଦିନ ଏଠି ଶ୍ରଦ୍ଧାଳୁ ବା ଭକ୍ତଙ୍କର ସଂଖ୍ୟା ବଢ଼ିଛି। ତ ଏଠି ଏସବୁ ଭିତରେ ମଧ୍ୟ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ବଜାୟ ରହିଛି। ତ ଏଇ ପରମ୍ପରା ବଜାୟ ରହିଥିବା ବେଳେ କୃଷ୍ଣ କୃଷ୍ଣ କୃଷ୍ଣ